ଆଜି ହେଉଛି ମଙ୍ଗଳବାର, ଯେଉଁ ବାରକୁ ଶୁଭବାର ମଧ୍ୟ କୁହାଯାଏ। ତେବେ ଏହି ମଙ୍ଗଳବାରରେ ସଙ୍କଟମୋଚନ ହନୁମାନଙ୍କୁ ପୂଜା କରାଯାଏ। ହନୁମାନ ମଙ୍ଗଳବାର ଦିନ ଜନ୍ମ ହୋଇଥିବାରୁ ଏହି ବାରରେ ହନୁମାନ ପୂଜା ପାଇଥାନ୍ତି। ହନୁମାନ ହେଉଛନ୍ତି ମହାଦେବ ଶିବଙ୍କର ଏକ ଅବତାର ବୋଲି ବିଶ୍ୱାସ କରାଯାଏ। ଏହି ବିଶ୍ୱାସ ଅନୁଯାୟୀ ମଙ୍ଗଳବାର ମଙ୍ଗଳ ଗ୍ରହ ସହିତ ଜଡ଼ିତ ଏବଂ ଏହାକୁ ଭଗବାନ ହନୁମାନଙ୍କ ଦିନ ମଧ୍ୟ କୁହାଯାଏ। ହନୁମାନଙ୍କୁ ଶକ୍ତିର କାରକ ଭାବେ ବିବେଚନା ମଧ୍ୟ କରାଯାଏ। ସଙ୍କଟ କିମ୍ବା ଅସୁବିଧା ସମୟରେ ମାନବ ଶକ୍ତି ନଷ୍ଟ ହୋଇଥାଏ। ଠିକ୍ ସେହି ସମୟରେ ହନୁମାନ ହିଁ ମନୁଷ୍ୟମାନଙ୍କୁ ରକ୍ଷା କରିଥାନ୍ତି। ହନୁମାନଙ୍କୁ ସ୍ମରଣ କରିବା ଦ୍ୱାରା ସମସ୍ତ ବିପଦ ଟଳି ଯାଇଥାଏ। ଯଦି କୌଣସି ଅସୁବିଧାଜନକ ବ୍ୟକ୍ତି ମଙ୍ଗଳବାର ଦିନ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ କିଛି ବିଶେଷ ପଦକ୍ଷେପ ନିଅନ୍ତି, ତାହେଲେ ତାଙ୍କର ସମସ୍ୟାର ସମାଧାନ ହୋଇଯାଇଥାଏ ଏବଂ ତାଙ୍କ ଭାଗ୍ୟ ମଧ୍ୟ ବଦଳି ଯାଇଥାଏ। ହନୁମାନଙ୍କୁ ପୂଜିବା ଦ୍ୱାରା ଜୀବନରେ ଥିବା ରିଷ୍ଟ ଖଣ୍ଡନ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଭଗବାନ ହନୁମାନଙ୍କୁ ପ୍ରସନ୍ନ କରିବା ପାଇଁ କିଛି ଉପାୟ। ମଙ୍ଗଳବାର ସନ୍ଧ୍ୟାରେ ହନୁମାନ ମନ୍ଦିରକୁ ଯାଆନ୍ତୁ। ଗୋଟିଏ ସୋରିଷ ତେଲ ଦୀପ ଏବଂ ଗୋଟିଏ ଶୁଦ୍ଧ ଘିଅ ଦୀପ ଜାଳନ୍ତୁ। ଏହାପରେ ହନୁମାନ ଚାଳିଶା ପାଠ କରନ୍ତୁ। କୁହାଯାଏ, ହନୁମାନ ଚାଳିଶା ପାଠ ଦ୍ୱାରା ସମସ୍ତ ରିଷ୍ଟ ମଧ୍ୟ ଖଣ୍ଡନ ହୋଇଯାଇଥାଏ। ଜୀବନର ସମସ୍ତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ହନୁମାନ ମନ୍ଦିରକୁ ଯାଇ ରାମ ରାକ୍ଷସ ସ୍ତୋତ୍ର ପଢ଼ନ୍ତୁ। ଏହି ଦିନରେ ଆମିଷ ଭୋଜନ ନ କରିବା ଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି। ଏହା କରିବା ଦ୍ୱାରା ସଙ୍କଟମୋଚନ ହନୁମାନ ପ୍ରସନ୍ନ ହୋଇଥାନ୍ତି ଏବଂ ଜୀବନରେ ଆସୁଥିବା ପ୍ରତିଟି ସଙ୍କଟରୁ ରକ୍ଷା କରିଥାନ୍ତି। ମଙ୍ଗଳବାର ଦିନ ହନୁମାନଙ୍କୁ ପୂଜା କରିବା ସହ ମା ତାରିଣୀଙ୍କର ମଧ୍ୟ ପୂଜା କରାଯାଏ। କୁହାଯାଏ କି ମାର ପଣତକାନି ସନ୍ତାନର ସବୁ ଦୁଃଖ, ବିପଦ ଓ କଷ୍ଟକୁ ଦୂରେଇ ଦେଇଥାଏ। ମନୁଷ୍ୟ ରୂପୀ ମା ତା ନିଜ ସନ୍ତାନକୁ ରକ୍ଷା କରେ, କିନ୍ତୁ ମା ତାରିଣୀ ହେଉଛନ୍ତି ସମସ୍ତଙ୍କର ମା। ମାଙ୍କୁ ସ୍ମରଣ କରିବା ଦ୍ୱାରା ସମସ୍ତ ବିପଦ ଟଳି ଯାଇଥାଏ। ତେବେ ମଙ୍ଗଳବାର ଦିନ ମାଙ୍କ ମନ୍ଦିରକୁ ଯାଇ ଦୀପ ଜାଳିଲେ ମା ଡାକ ଶୁଣନ୍ତି ଓ ସମସ୍ତ ବିପରୀତ ମୁହୂର୍ତ୍ତରୁ ରକ୍ଷା କରିବା ସହ ମନସ୍କାମନା ମଧ୍ୟ ପୂର୍ଣ୍ଣ କରିଥାନ୍ତି। ମଙ୍ଗଳବାର ଦିନ ଏହିସବୁ କାର୍ଯ୍ୟ କରିବା ଦ୍ୱାରା ଜୀବନରେ ଆସୁଥିବା ଅସୁବିଧାର ସମାଧାନ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।